ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ଛତୁ ତରକାରୀ। ମୁଁ ଏଠି ଛତୁକୁ ଭଲ ଭାବରେ ବାଛିକି ଧୋଇକି ନେଇଯାଇଛି। ଆମର ଏଠି କଡ଼ାଇ ଗରମ ହେଇଗଲାଣି। ଆମେ ଏବେ କିଛି ସୋରିଷ ତେଲ ନେଇଯିବା। ମୁଁ ଏଠି 2 ଚାମଚ ସୋରିଷ ତେଲ ନେଇଛି। ଆମେ ଏବେ କିଛି ହଳଦୀ ନେଇଯିବା ଆଉ କିଛି ଟେଷ୍ଟ ଅନୁସାରେ ଲୁଣ ନେଇଯିବା। ଆଉ ତାକୁ କିଛି ଟାଇମ୍ ପାଇଁ ଚଲେଇ ନେବା ଆଉ ତା ଦେହରେ ଛତୁକୁ ଆମେ ଏବେ ଦେଇନେବା। ଆଉ ଛତୁକୁ ଆମେ ଭଲ ଭାବରେ ଭାଜି ନେବା। ଏଠି ଆମର ଛତୁ ଭାଜି ହେଇଗଲାଣି ଭଲ ଭାବରେ। ତାକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆଉ କିଛି ସୋରିଷ ତେଲ ନେଇଯିବା। ଆଉ ମୁଁ ଏଠି ଆଳୁକୁ ଚୋପା ଛଡ଼େଇକି ପୁରା ଛୋଟ ଛୋଟ କରି କାଟି ନେଇଛି, ତାକୁ ଆମେ ଏବେ ଭାଜି ନେବା। ଏଠି ଆମର ଆଳୁ ଭଜା ଚାଲିଛି। ଆଉ ମୁଁ ଏଠି ମସଲା ପାଇଁ ନେଇଯାଇଛି 2ଟା ଲଙ୍କା, 1 ଇଞ୍ଚ ଅଦା, ଗୋଟେ ରସୁଣ, ଗୋଟେ ପିଆଜ, ଗୋଟେ ଟମାଟୋ, କିଛି ଜିରା, କିଛି ସୋରିଷ ଆଉ କିଛି ତେଜପତ୍ର। ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆମର ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆମେ ଏବେ କିଛି ସୋରିଷ ତେଲ ନେଇଯିବା। ଏଠି ଆମର ତେଲ ଗରମ ହେଇଗଲାଣି। ଆମେ ଏବେ କିଛି ନେଇଯିବା ଚିନି ଆଉ କିଛି ଜିରା। ଏଠି ଆମର ଭଲ ଭାବରେ ଫୁଟିଗଲାଣି ଜିରା। ଆମେ ବାଟିକି ରଖିଥିବା ମସଲାକୁ ଦେଇନେବା ଆଉ ତାକୁ ଭଲ ଭାବରେ କଷି ନେବା। ଆମେ ଏଇ ମସଲା କଷିବା ଟାଇମ୍ରେ ଆମ୍ବୁଲ ନେଇଯିବା। ମୁଁ ଗୋଟେ ଆମ୍ବୁଲରୁ କମ୍ ନେଇଛି। ଆଉ ମସଲାକୁ ଭଲ ଭାବରେ କଷି ନେବା। ଆମେ ଏବେ ସବୁ ଶୁଖା ମସଲା ନେଇଯିବା। ମୁଁ ଆଧିରେ ଲୁଣ ରଖିଛି, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ମିଟ୍ ମସଲା, କିଛି ହଳଦୀ ଆଉ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ସବୁ ଦେଇନେବା। ଆଉ ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଭଲ ଭାବରେ ମିକ୍ସ କରିନେଇଛି ଆଉ ତାକୁ କଭର୍ କରିକି ଛାଡ଼ିଦେବା, ଏଇଟା ଯେମିତି ତା ଭିତରେ ଭଲସେ କଷି ହେଇଯିବ। ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ତେଲ ଗୁଡ଼ିକ ଉପରକୁ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆମେ ଯେଉଁ ଭାଜିକି ରଖିଥିଲେ ଛତୁ ଆଉ ଆଳୁକୁ ଦେଇନେବା ଆଉ ମସଲା ସାଙ୍ଗରେ ଛତୁ ଆଳୁକୁ ଭଲ ଭାବରେ କଷି ନେବା। ଆଉ ଆକୁ କଭର୍ କରିକି ଛାଡ଼ିଦେବା। ଏଇଟା ଛତୁ ଆଉ ମସଲା ଆଳୁ ଯେମିତି ଭଲ ଭାବରେ କଷି ହେବ। ଆପଣ ଦେଖିପାରୁଥିବେ, ଏଠି ଆମର ଏଇଟା ଭଲ ଭାବରେ କଷି ହେଇଗଲାଣି। ସାଇଡ଼ରୁ ଭଲ ଭାବରେ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ଆକୁ ଆଉ ଭଲ ଭାବରେ ଆଉ କଷିବାନି। ବହୁତ ଭଲ ଭାବରେ କଷି ହେଇଗଲାଣି ଯେହେତୁ, ଆମେ ଏବେ ତା ଦେହରେ କିଛି ପାଣି ନେଇଯିବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଉଛି ଆଉ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଏଠି ଆମର ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଠି ଆମର ତରକାରୀ ଭଲ ଭାବରେ ରେଡ଼ି ହେଇଗଲାଣି। ମୁଁ ଏଠି କିଛି କସ୍ତୁରୀ ମେଥି ନେଇଯାଇଛି ଆଉ କିଛି ଲାଷ୍ଟରେ ଦେଇଦେବା ଗରମ ମସଲା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ତରକାରୀ ରେଡ଼ି ହେଇଗଲାଣି। ଦେଖିପାରୁଥିବେ ଏଇଟା କେତେ କଲରଫୁଲ୍ ଲାଗୁଛି। ଆମେ ଏବେ ଇଣ୍ଡକ୍ସନ୍ ଅଫ୍ କରିନେବା ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ଆମର ସୁପର ଟେଷ୍ଟି ଛତୁ ତରକାରୀ ରେଡ଼ି ହେଇଯାଇଛି। ଏଇଟା ବହୁତ ହିଁ ଟେଷ୍ଟ ଲାଗେ। ଆପଣ ଘରେ ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।